ଜୟ ଜଗନ୍ନାଥ। ମୋ ନାଁ ହେଲା ସୁଜାତା ସ୍ୱାଇଁ। ମୁଁ ଜଣେ ଟିଚର୍ ଅଛି ମୁଁ ପ୍ରାଇଭେଟ୍ ସ୍କୁଲରେ। ତା ସହିତ ମୁଁ ନୃତ୍ୟ ବି କରେ। ପିଲାବେଳରୁ ମୁଁ ଓଡ଼ିଶୀ ଶିଖିଛି, କିନ୍ତୁ ମୋର ମାହାରୀ ନୃତ୍ୟ ମୁଁ ରୂପଶ୍ରୀ ମହାପାତ୍ର, ମୋ ଗୁରୁ ରୂପଶ୍ରୀ ମହାପାତ୍ରଙ୍କଠୁ ମୁଁ ଶିକ୍ଷା ଗ୍ରହଣ କରିଛି। ଆଉ ସିଏ ମୋତେ ଆଜି ମୁଁ ଯେଉଁ ଜାଗାରେ ପହଞ୍ଚିଛି, ତାଙ୍କରି ପ୍ରେରଣା ଯୋଗୁଁ ଆଉ ତାଙ୍କରି ଯୋଗୁଁ ହିଁ ମୁଁ ଆଜି ପହଞ୍ଚିଛି।
ଆପଣଙ୍କ ଘର ସପୋର୍ଟ କେତେ ରହୁଛି?
ବହୁତ। ମୋର ହେଲା ଜଏଣ୍ଟ ଫ୍ୟାମିଲି, ମୋର ଯୌଥ ପରିବାର। ଆମେ ହେଲୁ ପାଞ୍ଚ ଭାଇ, ପାଞ୍ଚ ଯା, ମୋର ପିଲାମାନେ, ମୋ ଶାଶୁ ଶ୍ୱଶୁର। ଶାଶୁ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ଶ୍ୱଶୁର ଅଛନ୍ତି। ସେମାନେ ଯଦି ମୋତେ ସପୋର୍ଟ ନ କରିଥାନ୍ତେ, ମୁଁ ଆଜି ଏତେ ପର୍ଯ୍ୟନ୍ତ ଆସିପାରିନଥାନ୍ତି। ତେଣୁ ମୋ ଯାଆମାନେ, ମୋ ଶ୍ୱଶୁର, ମୋ ହଜବେଣ୍ଡ, ସମସ୍ତଙ୍କର ବହୁତ ସପୋର୍ଟ ମୋତେ। ତୁମେ ଯାଅ, ମୋର ଯାଆମାନେ କହନ୍ତି, ଯାଅ ଦିଦି, ତୁମେ ଡ୍ୟାନ୍ସ କରିବାକୁ, ଆମେ ସବୁ କରିଦେବୁ, ତୁମେ ବ୍ୟସ୍ତ ନାହିଁ। ମୋ କାମ ବି ସେମାନେ କରିଦିଅନ୍ତି।
ଆପଣ ଆଜି ପର୍ଯ୍ୟନ୍ତ କେତେଟା ଏମିତି ନୃତ୍ୟ କରିଛନ୍ତି?
ବହୁତ କଲିଣି। ଆଜିକି ମୁଁ 15 ବର୍ଷ ହେଇଗଲାଣି ମୋର ନୃତ୍ୟ, ମାହାରୀ ନୃତ୍ୟ କରିବା। ବହୁତ ଷ୍ଟେଜରେ କରିଛି, ଓଡ଼ିଶା ସାରା, ଓଡ଼ିଶା ବାହାରେ ସବୁଆଡ଼େ ଯାଇଛି।
ଆପଣଙ୍କ ଯେଉଁ ରହିଛି, ଯେହେତୁ ଆପଣ ମାନପତ୍ର ଏବଂ ବହୁତ ଉତ୍ସାହିତ, ମାନେ ସମସ୍ତଙ୍କ ରାଷ୍ଟ୍ର ପୁରସ୍କାର ପର୍ଯ୍ୟନ୍ତ କେତେ କ'ଣ
ମୁଁ ମାନପତ୍ର ବି ପାଇଛି ବହୁତ। ଆଉ international festival, Konark festival, beach festival, Chandivali festival, ବହୁତ ଫେଷ୍ଟିଭାଲ୍ ମୁଁ ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲ୍ ସବୁ କରିକି ମାନପତ୍ର ବି ପାଇଛି।
ଆମ ଯେଉଁ ରହିବ, ଆମର କହିବା କି ଆମର ରହିଛି, ଆପଣଙ୍କ ନୃତ୍ୟ ଏମିତି କରୁଛନ୍ତି ଯେହେତୁ, ଆମ କହିବେ ଦର୍ଶକମାନଙ୍କୁ କ'ଣ ପ୍ରେରଣା ରହିବ?
ନୃତ୍ୟ ଦର୍ଶକମାନଙ୍କୁ ଏହା ପ୍ରେରଣା ଦେବି ଯେ ମୁଁ ଯେଉଁ ମାହାରୀ ନୃତ୍ୟ କରୁଛି, ମାହାରୀ ଗୋଟେ ମହାନ ନାରୀର, ନାରୀରୁ ମାହାରୀ ଶବ୍ଦର ଉତ୍ପତ୍ତି। ମହାନ ନାରୀ ମାନେ ନାରୀ ସବୁଠାରୁ ଶ୍ରେଷ୍ଠ ନାରୀ ହେଲେ ମାହାରୀ, ତାଙ୍କଠୁ ଆଉ ଶ୍ରେଷ୍ଠ କେହି ନାହାନ୍ତି। ତେଣୁ ଆମର ଏଇ ନାରୀ ଯେଉଁ ମାହାରୀ ମାନେ ଦେଶକୁ ଏଇଆ ଶିକ୍ଷା ଦେଉଛି ଯେ ନାରୀମାନେ କେମିତି ହେବା ଉଚିତ ଆଜିକାଲି ଯୁଗରେ, ନାରୀମାନେ କେମିତି ମାନେ ତାଙ୍କର ସର୍ବସ୍ୱ ତ୍ୟାଗ କରିବା ଉଚିତ। ଯାହା ମାହାରୀ ତାର ଭଗବାନଙ୍କ ପାଇଁ ତାର ସର୍ବସ୍ୱ ତ୍ୟାଗ କରିଦେଇଛି, ସେ ଉତ୍ସର୍ଗୀକୃତ ସେବା ସେ ଭଗବାନଙ୍କ ପ୍ରତି। ସେହିପରି ଯାହା ବି କାମ କରିବେ, ମାନେ ନାରୀମାନେ ଉତ୍ସର୍ଗୀକୃତ ହେଇକିରି କରିବେ, ମାନେ ସବୁକିଛି ଉତ୍ସର୍ଗ କରିଦେବେ, ଯେଉଁ ମେ ବି ଡେଡିକେଟେଡ଼ ହେଇ କରିବା ଦରକାର। ସିଏ ତାଙ୍କର ଫ୍ୟାମିଲି ହେଉ, ତାଙ୍କର ଶାଶୁ ଶ୍ୱଶୁର ହେଉ, ତାଙ୍କର ଘର ପ୍ରତି ବି ହେଉ ବି, ପାଠପଢ଼ା ହେଉ, ଏଭ୍ରିଥିଙ୍ଗ, ନାଚ ଯାହା ବି ସେ କରୁଛନ୍ତି, ଡେଡିକେଟ୍ ହେଇଯାଆନ୍ତୁ। ଗୋଟେ ଜିନିଷ ପାଇଁ ସେ ଡେଡିକେଟ୍ ହେଇଯାଆନ୍ତୁ, ଯେଉଁଟାକି ଶ୍ରେଷ୍ଠରେ ସେମାନେ ପହଞ୍ଚି ପାରିବେ। ଏହା ହିଁ ମୋର ଆଜିର ନାରୀମାନଙ୍କୁ ପ୍ରେରଣା।